ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି ରାଜ୍ୟରେ ହେବାକୁ ଥିବା ଦେଶର ଅଗ୍ରଣୀ ସୋଲାର ମଡ୍ୟୁଲ ନିର୍ମାତା ୱାରି ଏନର୍ଜି। ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ଯୋଗୁଁ କମ୍ପାନୀ ଅନ୍ୟ ରାଜ୍ୟକୁ ଚାଲିଯିବା ଷ୍ଟକ୍ ଏକ୍ସଚେଞ୍ଜରେ ସ୍ପଷ୍ଟ କରିବା ପରେ ଚିନ୍ତାରେ ପଡ଼ିଛନ୍ତି ଜମିହରା ଲୋକେ ଏବଂ ନିଯୁକ୍ତି ଆଶାରେ ଥିବା ସ୍ଥାନୀୟ ଲୋକେ। ସରକାର ତୁରନ୍ତ ଏହା ଉପରେ ପୁନଃ ସମୀକ୍ଷା କରିବା ସହିତ ତୁରନ୍ତ କମ୍ପାନୀକୁ କାର୍ଯ୍ୟକ୍ଷମ କରାଇବାକୁ ବିଭିନ୍ନ ମହଲରେ ଜୋର ଧରିଛି ଦାବି।
ଦେଶର ଅଗ୍ରଣୀ ସୋଲାର ମଡ୍ୟୁଲ ନିର୍ମାଣ କମ୍ପାନୀ ୱାରି ଏନର୍ଜି ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର ପରେ 25,000 କୋଟି ପୁଞ୍ଜି ନିବେଶରେ ଢେଙ୍କାନାଳ ନେଉଳପୋଇଠାରେ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଯେଉଁଥିରେ 14,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ପରିକଳ୍ପନା କରାଯାଇଛି। ଏହି ୟୁନିଟ୍ରେ କମ୍ପାନୀ ଇନଗଟ୍, ୱେଫର୍ସ, ସେଲ୍ ଓ ସୋଲାର ମଡ୍ୟୁଲ ଉତ୍ପାଦନ କରିବାର ନିଷ୍ପତ୍ତି ହୋଇଛି। ନେଉଳପୋଇଠାରେ 595 ଏକର ଜାଗା ଉପରେ 6 ଗିଗାୱାଟ୍ କମ୍ପାନୀ ହେବାର ଥିଲା, ଯେଉଁଥିପାଇଁ ଜମି ଅଧିଗ୍ରହଣ ମଧ୍ୟ ସରିଥିଲା। କିନ୍ତୁ କିଛିଦିନ ତଳେ ଓଡ଼ିଶାରୁ କମ୍ପାନୀ ପ୍ରତ୍ୟାହାର କରିନେଇ ଅନ୍ୟ ରାଜ୍ୟରେ ସ୍ଥାପନ କରାଯିବାକୁ ଷ୍ଟକ୍ ଏକ୍ସଚେଞ୍ଜକୁ ଜଣାଇବା ପରେ ସମସ୍ତ ଆଶା ଏବଂ ସମ୍ଭାବନା ମଉଳି ଯାଇଛି।
ୱାରି ଯାହା କହୁଛି ସେଥିରେ କିଛି ସ୍ପଷ୍ଟତା ରହୁନାହିଁ, କାହିଁକିନା ଯେହେତୁ ଆମର ଗତ ଡିସେମ୍ବର ମାସରେ ୟାକୁ ଭୂମି ପୂଜନ ହେଇଥିଲା, ଆଉ ଢେଙ୍କାନାଳର ମଧ୍ୟ ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ ସେ ଭୂମି ପୂଜନରେ ସେ ଅଂଶଗ୍ରହଣ କରିଥିଲେ, ଏଥିରେ ପ୍ରଶାସନିକ ମଧ୍ୟ ଉପସ୍ଥିତି ଥିଲା। କିନ୍ତୁ ଦୀର୍ଘ କିଛି ମାସ ହେଇଗଲା ପରେ ମଧ୍ୟ ତାର ମାଟି ଗାଣ୍ଡୁଏ ସେଟା ପଡ଼ିନାହିଁ। କିନ୍ତୁ ଆଜି ଯାହା ବାହାରୁଛି ଗଣମାଧ୍ୟମରେ ଜଣାପଡ଼ୁଛି, ସେ ଗୋଟେ 6 ଗିଗାୱାଟ୍ର କରୁଛି ବର୍ତ୍ତମାନ ଗୁଜୁରାଟରେ କରିବ, 3 3 ଗିଗାୱାଟ୍ର ଅଲଗା ଅଲଗା। ଗୁଜୁରାଟ ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛି ତାର କ୍ଲିୟରାନ୍ସ ହେଇଯାଇଛି। କିନ୍ତୁ କଥା ପଡ଼ିଛି ଯେ ଯେହେତୁ ଏବେ ଯେଉଁ ସୋଲାର ପ୍ଲାଣ୍ଟ ବସିବାର ଥିଲା ସେଇଟା ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି।
ସେଇ ସବୁ ସରକାରୀ ପରମିସନ୍ ପାଇଁ ସେମାନେ ଲାଗିଛନ୍ତି। ସେଥିରେ ପରିବେଶ ମଞ୍ଜୁରୀ ପ୍ରଦାନ ଅଛି, ଆପଣଙ୍କର ଜଳ ହେଲା, ବିଦ୍ୟୁତ ହେଲା, ଏସବୁ ଯେଉଁ ସବୁ ନିୟମାବଳୀ ରହିଛି ସେଗୁଡ଼ାକ ତାଙ୍କର ଟିକେ ଡିଲେ ହେଉଛି। ମୁଁ ଭାବୁଛି ବୋଧେ ସରକାରଙ୍କ ତରଫରୁ ଯେଉଁଭଳିଆ ତାଙ୍କୁ ସହଯୋଗ ସବୁ ମିଳିବା କଥା ସେଭଳିଆ ମିଳିପାରୁନାହିଁ।
ଢେଙ୍କାନାଳର ସଦର ବ୍ଲକ ନେଉଳପୋଇଠାରେ ଗତ ଡିସେମ୍ବର 16 ତାରିଖରେ ୱାରି ଏନର୍ଜି ପାଇଁ ଶୁଭ ଦିଆଯାଇଥିଲା। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ଏହାର ଭୂମି ପୂଜନ କରାଯାଇଥିଲା। 9 ମାସରେ କମ୍ପାନୀ କାର୍ଯ୍ୟକ୍ଷମ ହେବାକୁ ସ୍ଥିର ହୋଇଥିଲା। ହେଲେ 8 ମାସ ବିତିଯାଇଥିଲେ ମଧ୍ୟ ମାଟିଟିଏ ପଡ଼ିନି, ଯାହାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଢେଙ୍କାନାଳବାସୀ। ବିଳମ୍ବ ହେଉଥିବାରୁ କମ୍ପାନୀ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ସୁଧୀର ସାମଲ।
ୱାରି ଏନର୍ଜି ଆସିବା ପାଇଁ ଦୁଇ ଦୁଇ ଥର ଶିଳାନ୍ୟାସ ହୋଇଛି ନେଳୁପିଠାରେ ଏବଂ କ୍ୟାବିନେଟ୍ ମିନିଷ୍ଟର ବି ଶିଳାନ୍ୟାସ କରିଥିଲେ। ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ ବି ଆସିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଆମେ ଗଲାକାଲି ଦେଖିଲୁ ଯେ ୱାରି ଫେରିଯାଉଛି ଢେଙ୍କାନାଳ ଜିଲ୍ଲାରୁ। ୱାରି ଏନର୍ଜି ଗୋଟେ ଭଲ କମ୍ପାନୀ, ସମସ୍ତଙ୍କ ଆଶା ବିଶ୍ୱାସ ଥିଲା ଯେନେ 25ରୁ 30 ହଜାର ଲୋକ ଚାକିରି ପାଇବେ, ଡାଇରେକ୍ଟ ଇନଡାଇରେକ୍ଟ ଏନଗେଜମେଣ୍ଟ ହେବେ, ବ୍ୟବସାୟ କରିବେ। ଏ ସ୍ୱପ୍ନ ଯେଉଁ ଥିଲା ସେ ଅଧାରେ ରହିଗଲା।
ସେପଟେ କମ୍ପାନୀ ପ୍ରତ୍ୟାହାର ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଢେଙ୍କାନାଳ ହେବ ଶିଳ୍ପ ହବ୍, କାମାକ୍ଷାନଗରରେ ନୂଆ ଆଲୁମିନିୟମ ପ୍ଲାଣ୍ଟ ହେବ, ଯେଉଁଥିପାଇଁ 1,28,000 କୋଟି ଟଙ୍କା ନିବେଶ ହେବ। ପ୍ରାୟ 40,000 ଯୁବକ ଯୁବତୀଙ୍କୁ ରୋଜଗାର ମିଳିବ। ଗତ 16 ତାରିଖରେ ରାଜ୍ୟ ସରକାର ଏଥିପାଇଁ ଅନୁମୋଦନ ଦେଇଛନ୍ତି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିବେ। ୱାରି ଏନର୍ଜି କମ୍ପାନୀ ଢେଙ୍କାନାଳ ଛାଡ଼ିବା କଥା ଖଣ୍ଡନ କରିଛନ୍ତି ମନ୍ତ୍ରୀ।
କମ୍ପାନୀ କେବେ କହିନାହିଁ ଲୋକେସନ୍ ଚେଞ୍ଜ ହେବ ବା ସିଏ ଓଡ଼ିଶା ଛାଡ଼ିବ, ଏକଥା କମ୍ପାନୀ କେବେ କହିନାହିଁ। ବାହାରୁ ମୁଁ ଶୁଣିଲି, ଆଉ ଯେତେବେଳେ କମ୍ପାନୀ ସହିତ ବସିଲି, କମ୍ପାନୀ ତ କ୍ଲିଅର କଲା ଯେ ନାଇଁ, ଆମର ଷ୍ଟାଣ୍ଡ କ୍ଲିଅର ଅଛି, ଆମେ ଓଡ଼ିଶା ଛାଡ଼ୁନାହୁଁ, ଆମେ ଯେଉଁଠି ଆମର ଢେଙ୍କାନାଳରେ ଆମର ହେବା କଥା ଫାଇନାଲ ସେଇଠି ହିଁ ହେବ। କିଛି ଲୋକ ତାକୁ ଗୋଟେ ଭୁଲ ପ୍ରଚାର କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନାହିଁ, ଭୁଲ ପ୍ରଚାର କରୁଛନ୍ତି।
ବିଭିନ୍ନ ମହଲରେ ତୀବ୍ର ବିରୋଧ ଏବଂ ଆଲୋଚନା ପରେ କମ୍ପାନୀ ନେଉଳପୋଇଠାରେ ପୁଣି କାର୍ଯ୍ୟକ୍ଷମ ହେବ ବୋଲି ଶୁଣିବାକୁ ମିଳୁଛି। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।